ବଡ଼ ଖବର ଆସି ପହଞ୍ଚୁଛି, ସିଏମଓରୁ ନାଇଡୁ କମିସନ ରିପୋର୍ଟ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ପୂର୍ବରୁ କ୍ୟାପିଟାଲ ଥାନା ଏ ଘଟଣାରେ ତନାଘନା କରୁଥିଲା ଏବଂ ଚାରି ଜଣଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା ହାଜର ହେବା ପାଇଁ। କେବଳ ଚାରି ଜଣଙ୍କ ମଧ୍ୟରୁ କେବଳ ମନୋଜ ମିଶ୍ର ହିଁ ହାଜର ହୋଇଥିଲେ। ଏବେ କିଛି ସମୟ ପୂର୍ବରୁ ଅପଡେଟ୍ ଖବର ଆସିଥିଲା କେମିତି କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିଛି। ଏବେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। କ୍ୟାପିଟାଲ ଥାନା ଏବେ ପର୍ଯ୍ୟନ୍ତ କେତେ ତଦନ୍ତ ଆଗକୁ ନେଇଥିଲେ ଏ ମାମଲାରେ, ତଦନ୍ତରେ କ'ଣ କ'ଣ ଦିଗ କ୍ରାଇମବ୍ରାଞ୍ଚକୁ ମିଳିଛି, ସେମିତି କିଛି ଏଭିଡେନ୍ସ ମିଳିଛି କି? ଯେହେତୁ ପାଖାପାଖି ଦେଢ଼ ମାସ ଧରି ଏ ଘଟଣାରେ କ୍ୟାପିଟାଲ ଥାନା ପୁଲିସ ତଦନ୍ତ କରୁଥିଲା, ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ସେ ଦିଗରେ କିଛି ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। କ୍ୟାପିଟାଲ ଥାନା ପକ୍ଷରୁ ଯେତେବେଳେ ଏ ଘଟଣାରେ ଯାଞ୍ଚ ହେଇଥିଲା, ଗୃହ ବିଭାଗର କିଛି ଅଧିକାରୀଙ୍କୁ ପଚରାଉଚରା କରାଯାଇଥିଲା, ସେ କଥା ମଧ୍ୟ ଆପଣ ଦେଖିଥିଲେ। ଲୋକସଭା ଭବନ ଯାଇଥିଲା, ପଚରାଉଚରା କରିଥିଲା କ୍ୟାପିଟାଲ ଥାନା ପୁଲିସ। ପରେ ପରେ ଚାରି ଜଣ ପ୍ରଶାସନିକ ଅଧିକାରୀଙ୍କୁ ଏ ଘଟଣାରେ ସମନ କରାଯାଇଥିଲା ହାଜର ହେବା ପାଇଁ। କେବଳ ହାଜର ହୋଇଥିଲେ ମନୋଜ ମିଶ୍ର, ଉପେନ୍ଦ୍ର ବେହେରା ଏବଂ ଭିକେ ପାଣ୍ଡିଆନ। ଏଥିସହିତ ରାଜେଶ ବର୍ମା ହାଜର ହୋଇପାରିନଥିଲେ, କିନ୍ତୁ ଭିକେ ପାଣ୍ଡିଆନ ଅଗଷ୍ଟ ମାସରେ 12ରୁ 15 ମଧ୍ୟରେ ହାଜର ହେବେ ଏ ଉତ୍ତର ଦେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କ୍ରାଇମବ୍ରାଞ୍ଚ ମାମଲା ରୁଜୁ କଲା ଏବଂ ଇମିଡିଏଟଲି କ୍ୟାପିଟାଲ ଥାନାରେ ପହଞ୍ଚୁଛନ୍ତି ତିନି ଜଣିଆ ଅଧିକାରୀ, ଯେଉଁମାନେ ସମ୍ଭବତଃ ଏତେ ଦିନ ପର୍ଯ୍ୟନ୍ତ କ୍ୟାପିଟାଲ ଥାନା ପୁଲିସ କ'ଣ କ'ଣ ତଥ୍ୟ ସଂଗ୍ରହ କରିଛି ସେ ବାବଦରେ ଆଲୋଚନା, କିଛି ଡକ୍ୟୁମେଣ୍ଟ ହସ୍ତାନ୍ତର କରିବ। କ୍ୟାପିଟାଲ ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍। କ୍ରାଇମବ୍ରାଞ୍ଚକୁ ଗତକାଲି ଏ ସମ୍ବେଦନଶୀଳ ଘଟଣାରେ ନାଇଡୁ କମିଶନଙ୍କର ରିପୋର୍ଟ ସିଏମଓରୁ କେମିତି ଗାୟବ ହେଲା ସେ ଘଟଣାରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା ଏବଂ ଆଜି ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ତିନି ଜଣିଆ ଅଧିକାରୀ କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି କ୍ୟାପିଟାଲ ଥାନାରେ। ପାଖାପାଖି ମାସେ ଦେଢ଼ ମାସ ଧରି କ୍ୟାପିଟାଲ ଥାନା ପୁଲିସ ଏହି ଘଟଣାରେ ତଦନ୍ତ କେମିତି କରିଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ପଚରାଉଚରା ସମୟରେ? ସେ ଏଭିଡେନ୍ସ ବା ସେ ତଥ୍ୟ ସମ୍ଭବତଃ କ୍ୟାପିଟାଲ ଥାନା ଅଧିକାରୀଙ୍କ ଠାରୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଣିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏଇ ତଦନ୍ତ ଭାର ଯାଇଛି। ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନୋଟିସ ଦେଇଥିଲେ, ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା। ଆଜି କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି। ଡିଏସପିଙ୍କ ନେତୃତ୍ୱରେ ଏହି ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଯଦି ଆମେ ଯୋଉମାନଙ୍କୁ ନୋଟିସ କରାଯାଇଥିଲା, ସେମାନେ ଅଧିକାରୀମାନଙ୍କ ମଧ୍ୟରୁ କେବଳ ଜଣେ ହିଁ ମନୋଜ ମିଶ୍ର ଆସିକି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ। କିନ୍ତୁ ଅନ୍ୟ ଯୋଉମାନେ ବିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଆଇଏଏସ୍ ଅଧିକାରୀ ରାଜେଶ ବର୍ମା, ଉପେନ୍ଦ୍ର ବେହେରା, ଏପର୍ଯ୍ୟନ୍ତ ସେମାନେ ହାଜର ହେଇନାହାନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ କିପରି ପଚରାଉଚରା କରିବ ତା ଉପରେ ନଜର ରହିଛି। ଅନ୍ୟପଟେ ସିଧାସଳଖ ସେମାନଙ୍କୁ ଜେରା କରାଯିବ ନା ପୁଣି ଥରେ ସେମାନଙ୍କ ପାଖକୁ ନୋଟିସ ଯିବ, ଏସବୁ ଉପରେ ମଧ୍ୟ ନଜର ରହିଛି। ଯେତେବେଳେ ବର୍ତ୍ତମାନ ଆସିକି କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଏ ତିନି ଜଣିଆ ଟିମ୍ ଏଠି କ୍ୟାପିଟାଲ ଥାନାରେ ପହଞ୍ଚିକି ଖୋଳତାଡ଼ ଆରମ୍ଭ କରିଛନ୍ତି। ଯାହା କିଭଳି ତଦନ୍ତ ରହିଥିଲା କମିଶନରେଟ ପୂର୍ବରୁ ଓ କମିଶନରେଟ ପୋଲିସ ପୂର୍ବରୁ ଯେଉଁ ତଦନ୍ତ କରିଥିଲା, ସେ ତଦନ୍ତର ସମସ୍ତ ରିପୋର୍ଟ ଆଜି କ୍ରାଇମବ୍ରାଞ୍ଚ ହାତକୁ ଦିଆଯିବ। ସେ ସବୁକୁ ନେଇକି ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସିଏମଓରୁ କିଭଳି ଏ ଫାଇଲ ହଜିଲା, କାରଣ ତା ଉପରେ ଅଧିକ ଖୋଳତାଡ଼ ଚାଲିଛି। କିଏ ଏଥିରେ ଦୋଷୀ ରହିଛନ୍ତି, କିଭଳି ଏ ଫାଇଲ ହଜିଲା, ସେ ସବୁର ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜାରି ରଖିଛି।
ଓକେ ଶୁଭଲକ୍ଷ୍ମୀ, କିନ୍ତୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୁଲିସ ସହିତ କିଛି ଆଲୋଚନା କରୁଛନ୍ତି କି କ୍ରାଇମବ୍ରାଞ୍ଚର ଅଧିକାରୀ? କାରଣ ମାସେ ଦେଢ଼ ମାସ ଭିତରେ ବିଶେଷ କିଛି ଅଗ୍ରଗତି ଆମେ ଦେଖିନଥିଲୁ। କେବଳ ନୋଟିସ୍ ଦେଇଥିଲା ଚାରି ଜଣ ପ୍ରଶାସନିକ ଅଧିକାରୀଙ୍କୁ, ସେଥିମଧ୍ୟରୁ ଜଣେ ହାଜର ହେଇଥିଲେ, ବାକି ତିନି ଜଣ ହାଜର ବି ହେଇନାହାନ୍ତି।
ନିଶ୍ଚିତ ଭାବେ ଯେତେବେଳେ ସମସ୍ତଙ୍କୁ ନୋଟିସ ଯାଇଥିଲା, ଯୋଉମାନେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା, ସମସ୍ତଙ୍କୁ ନୋଟିସ ଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ମନୋଜ ମିଶ୍ର ହିଁ କ୍ୟାପିଟାଲ ଥାନାରେ ହାଜର ହେଇଥିଲେ, କିନ୍ତୁ ଅନ୍ୟମାନେ ଯୋଉମାନେ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ହାଜର ହେଇନାହାନ୍ତି। ତ ତାଙ୍କୁ କିଭଳି ତଦନ୍ତ କରାଯିବ, ସେମାନଙ୍କୁ ଆଉଥରେ ନୋଟିସ କରାଯିବ ନା ସିଧାସଳଖ ଯାଇ ସେମାନଙ୍କୁ ଜେରା କରାଯିବ, ତା ଉପରେ ମଧ୍ୟ ନଜର ରହିଛି କ୍ରାଇମବ୍ରାଞ୍ଚର। ଆଜି ଯେହେତୁ ପହଞ୍ଚିକି କ୍ୟାପିଟାଲ ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ୟା ପରେ କଣ ରହିବ କ୍ରାଇମବ୍ରାଞ୍ଚର ପଦକ୍ଷେପ, କିଭଳି ସେମାନଙ୍କୁ ଜେରା କରାଯିବ, ଯୋଉମାନେ ଅଭିଯୁକ୍ତ ଯାହାକୁ ନୋଟିସ ଜାରି କରାଯାଇଥିଲା ତା ଉପରେ ମଧ୍ୟ ନଜର ରହିଛି। ତ ଏଇ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। କ୍ରାଇମବ୍ରାଞ୍ଚ ଜଣ ଜଣ।
ଜେରା କରିବ। ତ ସେ ସବୁ ପରେ ହିଁ ଜଣା ପଡିବ ପ୍ରକୃତରେ ଦୋଷୀ କିଏ, କିଭଳି ଏଭଳି ଏଇ ଯୋଉ ଫାଇଲ ହଜିଲା ସିଏମଓରୁ, ତାପରେ ହିଁ ଜଣା ପଡିବ। ତ ତାପରେ ଅଧିକ
ତଦନ୍ତ ଏବେ ଆଗେଇବ। କ୍ରାଇମବ୍ରାଞ୍ଚ ହାତରେ ଦାୟିତ୍ୱ ରହୁଛି ଏବଂ କ୍ରାଇମବ୍ରାଞ୍ଚ ଏବେ ତନାଘନା କରିବ କି ନାଇଡୁ କମିଶନଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ତଦନ୍ତ ରିପୋର୍ଟ ସିଏମଓରୁ କେମିତି ଗାୟବ ହେଲା, ୟା ପଛରେ ଷଡ଼ଯନ୍ତ୍ର ରହିଛି କି, ପ୍ରଶାସନିକ ଅବହେଳା ରହିଛି କି, ଶେଷରେ ଫାଇଲ କୋଉଠୁ କୋଉଠିକି ଡିସ୍ପୋଜ ଅଫ୍ ହେଇଥିଲା, କାହା ହାତରେ ଦାୟିତ୍ୱ ଥିଲା, କିଏ ଅବହେଳା କରିଛି ନା ୟା ପଛରେ ଏଭିଡେନ୍ସ ନଷ୍ଟ ପାଇଁ ଚେଷ୍ଟା କରାଯାଉଛି, ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ଆଗେଇବ। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।